ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, ମେ ମାସଟି ଆପଣଙ୍କର କିପରି ରହିବ? କ୍ଷମା ଚାହୁଁଛି ଭିଡ଼ିଓଟି ବିଳମ୍ବରେ ଅପଲୋଡ଼ କରିଥିବାରୁ, କାରଣ ମୋ ସ୍ୱାସ୍ଥ୍ୟ ବି ଏତେ କିଛି ଭଲ ରହୁନାହିଁ, ସେଥିପାଇଁ ଭିଡ଼ିଓଟି ଟିକେ ଲେଟ୍ରେ ଅପଲୋଡ଼ କରୁଛି। ତ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ, ମେ ମାସଟି କିପରି ରହିବ। ଏହା ହେଉଛି ଧନୁରାଶିର ମେ ମାସର ମାସିକ ରାଶିଫଳ ଭିଡ଼ିଓ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର, ତାପରେ କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ, ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଧନୁରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ, କିନ୍ତୁ ଆପଣଙ୍କର ଭାଗ୍ୟ ଚମକିଥାଏ ସୂର୍ଯ୍ୟଦେବଙ୍କ ମାଧ୍ୟମରେ ଏବଂ ଆପଣଙ୍କର କ୍ୟାରିୟର ମାଲିକ ହେଉଛନ୍ତି ବୁଧଦେବ। ପଞ୍ଚମ ଘରେ ରହିଛନ୍ତି ଗୁରୁ, ରାହୁ, ସୂର୍ଯ୍ୟ, ବୁଧ ଏକ ସାଥିରେ। ଷଷ୍ଠ ଘରେ ରହିଛନ୍ତି ଶୁକ୍ର, ସପ୍ତମ ଘରେ ରହିଛନ୍ତି ମଙ୍ଗଳ, ତୃତୀୟ ଘରେ ରହିଛନ୍ତି ଶନିଦେବ, 11ତମ ଘରେ ରହିଛନ୍ତି କେତୁ। ଧନୁ ରାଶି ହେଲେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, ଭାଗ୍ୟର ମାଲିକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଦେବ, କିନ୍ତୁ କ୍ୟାରିୟର ମାଲିକ ବୁଧ। ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ ଏହି ମେ ମାସରେ। 14 ତାରିଖ ଆଗରୁ ଆପଣଙ୍କର ସବୁକିଛି ଭଲ ରହିଛି। ଯଦି କିଛି ଶୁଭ କାମ, ଶୁଭ କଥା, କିଛି ପଇସା ଇନଭେଷ୍ଟମେଣ୍ଟ କରିବା, କିଛି ଯାତ୍ରାକୁ ଯିବା, କିଛି ବିଜନେସ୍ ବିଷୟରେ କିଛି ମିଟିଂ ଆଟେଣ୍ଡ କରିବା, ତ 14 ତାରିଖ ଆଗରୁ କରିବା ଭଲ ରହିଛି। କାରଣ 14 ତାରିଖ ପରେ ସୂର୍ଯ୍ୟଦେବ ଷଷ୍ଠ ଘରକୁ ଆସି ବିରାଜମାନ ହେବେ। ସୂର୍ଯ୍ୟଦେବ ଯେବେ ଷଷ୍ଠ ଘରକୁ ଆସିବେ 14 ତାରିଖ ପରେ, ଅର୍ଥାତ୍ ମେ 14 ତାରିଖ ପରେ, ଏତେ କିଛି ଭଲ ନାହିଁ। ତେଣୁ ଯାହା ବି ଆପଣଙ୍କର ଇମ୍ପୋର୍ଟାନ୍ସ କାମ ଅଛି, 14 ତାରିଖ ଆଗରୁ କରିବା, ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ତ ଦେଖନ୍ତୁ, ଗୋଟେ କଥା ଜାଣି ରଖନ୍ତୁ, ଧନୁରାଶି ବାଲେ କରୁଥିବା କାମ କେବେ ବି ହାତଛଡ଼ା କରନ୍ତୁ ନାହିଁ। ବହୁ ଜଣ ଏହି ସମୟରେ ଚାକିରି ମଧ୍ୟ ପାଇଥିବେ, ନିଜ କ୍ୟାରିୟରରେ ଟିକେ ତ ଅଧେ ପରିବର୍ତ୍ତନ ଦେଖାଦେଇଥିବ ଆପଣଙ୍କୁ, କିନ୍ତୁ ଯଦି ଆପଣ ସେଥିରେ ସାଟିସ୍ଫାଇ ନାହାନ୍ତି କରୁଥିବା କାମରେ, ତଥାପି କରୁଥିବା କାମରେ ହାତଛଡ଼ା କରନ୍ତୁ ନାହିଁ, କାରଣ ସେଟା କେଉଁଠି ନା କେଉଁଠି ଆପଣଙ୍କୁ ପୁଣି ପଛରେ ପକାଇ ଦେଇପାରେ। ତେଣୁ ଯାହା ବି ଆପଣ କରୁଛନ୍ତି, ଯାହା ବି ଜବ୍ ଆପଣ ପାଇଛନ୍ତି, ତାହା କରିଚାଲନ୍ତୁ। କାରଣ ଏଇ ଜବ୍ରେ ପାଇଥିବା ଖୁସି ଅନ୍ୟ ଜବ୍ରେ ସାଲେରୀ ଅଧିକ ଥାଇପାରେ, କିନ୍ତୁ ଆପଣଙ୍କୁ ଗୁପ୍ତ ଶତ୍ରୁ ମଧ୍ୟ ହଇରାଣ ମଧ୍ୟ କରିପାରନ୍ତି। ତେଣୁ କରୁଥିବା କାମ ଟୋଟାଲି ହାତଛଡ଼ା କରନ୍ତୁ ନାହିଁ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ। ବୁଧ ରାହୁ ଏକ ସାଥିରେ ରହିବା, ଟିକେ ନିଜ ସ୍ୱଭାବକୁ ଚେଞ୍ଜ କରିବାକୁ ପଡ଼ିବ। କେମିତିକା ସ୍ୱଭାବ? ଟିକେ ଇଗ୍ନୋର ଯେଉଁ ଆପଣ ବେଳେବେଳେ କରିଦିଅନ୍ତି, ଟିକେ ରାଗିଯାଆନ୍ତି ମଧ୍ୟ ବେଳେବେଳେ, ଆପଣଙ୍କୁ ଏହି ସମୟରେ ମଧ୍ୟ ଲାଗିପାରେ କି, କାରଣ ଆପଣ ଶନି ସାଢ଼େ ସାତି ମଧ୍ୟରେ ବହୁତ କିଛି ସହି ଆସିଛନ୍ତି। ସେଥିପାଇଁ ଆପଣଙ୍କ ମନ ଲୋକଙ୍କ ପ୍ରତି ଟିକେ ଅଧେ ନା ଟିକେ ଭାଙ୍ଗି ବି ମଧ୍ୟ ଯାଇଛି। ତ ଆପଣଙ୍କୁ ଲାଗିପାରେ କି ମୁଁ ମୋ ଦୁନିଆରେ ମୁଁ ଖୁସିରେ ଅଛି। ଏମିତି ନାହିଁ, ଟିକେ ଆଭଏଡ଼ ମଧ୍ୟ କରିବା ଉଚିତ ନୁହେଁ। ତେଣୁ ଏହି ସମୟରେ ନିଜ ସ୍ୱଭାବ ଉପରେ, ଅର୍ଥାତ୍ ନିଜ ବାଣୀ, ନିଜ ସ୍ୱଭାବ, ନିଜର ମାନେ ଯାହା ବି ଆପଣ କିଛି ବି କରୁଛନ୍ତି, ସେଥି ଉପରେ ଟିକେ ଧ୍ୟାନ ଦେବା ଉଚିତ। କାରଣ ଗୁରୁ ଏବଂ ରାହୁ ଏକ ସାଥିରେ ରହିବା ଚାଣ୍ଡାଳ ଦୋଷ ଲାଗିଥାଏ। ତ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବି ନାହିଁ, ସ୍ୱାସ୍ଥ୍ୟରେ କୌଣସି ଅସୁବିଧା ନାହିଁ। ତଥାପି ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ୟୋଗା, ଏକ୍ସରସାଇଜ କରିବା ଏବଂ ଫ୍ରେଶ୍ ଫ୍ରୁଟ୍ ଜୁସ୍ ପିଇବା ଆପଣଙ୍କ ପାଇଁ ଭଲ। ଯେତିକି ଆପଣ ପନିପରିବା ଯେତିକି ଖାଇବେ, ସେତିକି ଭଲ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି, ପଞ୍ଚମ ଘରର ମାଲିକ ହେଉଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳ 11 ତାରିଖ ରାଶି ପରିବର୍ତ୍ତନ କରିବେ। ଦେଖନ୍ତୁ, ବିଦ୍ୟାର୍ଥୀମାନେ ଗୋଟେ କଥା ଜାଣି ରଖନ୍ତୁ, ମଙ୍ଗଳ 11 ତାରିଖରେ ରାଶି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଘରକୁ ଆସିବେ। ତ ଏତେ କିଛି ଭଲ ନାହିଁ। 11 ତାରିଖ ପରେ ଯାହା ବି ବିଦ୍ୟାର୍ଥୀମାନେ କରିବାର ଅଛି, କିଛି ସବଜେକ୍ଟ ଚେଞ୍ଜ କରିବାର ଅଛି, କଲେଜ ଚେଞ୍ଜ କରିବାର ଅଛି କିମ୍ବା ନୂଆ କରି କିଛି ଆଡ଼ମିସନ୍ କରିବାର ଅଛି, ତ 11 ତାରିଖ ଆଗରୁ କରନ୍ତୁ, ଆପଣଙ୍କ ପାଇଁ ଭଲ। 11 ତାରିଖ ପରେ, କାରଣ ଷଷ୍ଠ ଘରେ ମଙ୍ଗଳ ରହିବା ଆପଣଙ୍କୁ ଧାଁ ଧପଡ଼ ବହୁତ କରାଇବେ, ଟେନସନ୍ ବଢ଼େଇବେ। ତେଣୁ ଟିକେ ବିଦ୍ୟାର୍ଥୀମାନେ 11 ତାରିଖ ଆଗରୁ କରିବା ଭଲ ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଗୋଟେ କଥା ଜାଣି ରଖନ୍ତୁ, ଗୁରୁ ଏବଂ ରାହୁ ରହିଛନ୍ତି ପଞ୍ଚମ ଘରେ, ତ ଏତେ କିଛି ଭଲ ନାହିଁ। ରାହୁ କେତେ ଦିନ ଯାଏଁ ରହିବେ ପଞ୍ଚମ ଘରେ? ଦେଖନ୍ତୁ, ରାହୁ ରହିବେ ଅକ୍ଟୋବର 30 ଯାଏଁ। ଅକ୍ଟୋବର 30 ଯାଏଁ ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି ନା, କଳି ଝଗଡ଼ା ତ ଲାଗି ରହିବ ହିଁ, ଏତେ କିଛି ଭଲ ନାହିଁ। ଯେଉଁଟାକି ଗୁରୁ ରାହୁ ଏକ ସାଥେ ରହିବା, ଯେମିତି ମୁଁ ଟିକେ ଆଗରୁ କହିଲି, ଚଣ୍ଡାଳ ଦୋଷ ଲାଗିଥାଏ। ତ ଠିକ୍ ସେମିତି କଳି ଝଗଡ଼ା ବିନା ମତଲବରେ ଗଡ଼ବଡ଼ ଦେଖାଯିବ। ଆପଣଙ୍କୁ ଲାଗିପାରେ କି ଆପଣଙ୍କ ଲଭମେଟ୍ କାହିଁ ଏମିତି କଳି ଝଗଡ଼ା କରୁଛି ବୋଲି ଲାଗିପାରେ।
ଆପଣ ମଧ୍ୟ କେବଳ ଆପଣଙ୍କ ପାର୍ଟନର ହିଁ କଳି ଝଗଡ଼ା କରିବେ ନାହିଁ, ଆପଣ ମଧ୍ୟ ଛୋଟ ଛୋଟ କଥାରେ ରାଗରୁଷା ମଧ୍ୟ ଦେଖି ଦେଇ ପାରନ୍ତି। ଆପଣ ଇଗ୍ନୋର ମଧ୍ୟ କରିପାରନ୍ତି, ବ୍ଲକ୍ ମଧ୍ୟ କରିପାରନ୍ତି। ଏସବୁ ସମସ୍ୟା ଦେଖା ଦେଇପାରେ। ଗୁରୁ ରାହୁ ଏକ ସାଥିରେ ରହିବା ଏସବୁ ରହିବ। ରାହୁ ରହିବେ 30 ଅକ୍ଟୋବର ଯାଏଁ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ବୁଧଦେବ। ଦେଖନ୍ତୁ, ଭଲ ରହିଛି, କିନ୍ତୁ ନିଜ ଲାଇଫ୍ ପାର୍ଟନର ଛୋଟ ଛୋଟ କଥାରେ ଆପଣଙ୍କୁ ଉପରେ ରାଗରୁଷା ମଧ୍ୟ ଦେଖାଇ ପାରନ୍ତି। ନିଜ ଲାଇଫ୍ ପାର୍ଟନର ଆପଣଙ୍କୁ ଛୋଟ ଛୋଟ କଥାରେ ଚିଡ଼ି ମଧ୍ୟ ପାରନ୍ତି, ଇଗ୍ନୋର ମଧ୍ୟ କରିପାରନ୍ତି। କଳି ଝଗଡ଼ା ମଧ୍ୟ ଦେଖା ଦେଇପାରେ, କିନ୍ତୁ କଳି ଝଗଡ଼ା ବେଶୀ ଜୋରଦାରରେ ଲାଗିବ ନାହିଁ। କଳି ଝଗଡ଼ା ହେଲା ପରିକା ଲାଗିବ, କିନ୍ତୁ ପୁଣି ମିଶିବେ। କିନ୍ତୁ ମନରେ ଆପଣଙ୍କୁ ଗୋଟେ ଚାଲୁଥିବ, ଇଏ ମୋ ଉପରେ କାହିଁକି ରାଗୁଛନ୍ତି ବୋଲି। ତ ଆପଣଙ୍କ ଲଭ୍ ରିଲେସନସିପ୍ଟା ମଧ୍ୟ ଏତେ କିଛି ଭଲ ନାହିଁ, କାରଣ ଚାରି ଗ୍ରହ ଏକ ସାଥିରେ ରହିଛନ୍ତି, ଗୁରୁ, ରାହୁ, ସୂର୍ଯ୍ୟ, ବୁଧ ଏକା ସାଥିରେ ରହିବା କ'ଣ ମାନେ ଦେଖନ୍ତୁ, ତିନି ଗ୍ରହ ତ ଶୁଭ ଗ୍ରହ ଅଟେ, କିନ୍ତୁ ସେ ମଝିରେ ରାହୁ ରହିଛନ୍ତି। ତ ଚାରି ଦିଗରୁ ଆପଣଙ୍କୁ କେଉଁଠି ନା କେଉଁଠି ଟେନସନ୍ ବଢ଼େଇବେ, ଆପଣଙ୍କୁ ଟେନସନ୍ ବଢ଼େଇ ପାରନ୍ତି। ତେଣୁ ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ନିଜ ପାର୍ଟନର ଯଦି କିଛି କହୁଛନ୍ତି ତ ଚୁପ୍ ରହିଯାଆନ୍ତୁ, କାରଣ ଆପଣ ଯଦି ଟିକେ ରାଗରୁଷା ଦେଖେଇବେ ତ ଗଡ଼ବଡ଼ ଆହୁରି ଦେଖାଦେଇପାରେ। ତ କ'ଣ କରିବେ ଧନୁରାଶି ବୋଲି ଗୋଟେ କଥା କହି ରଖୁଛି। ଧନୁରାଶି ବୋଲେ ଯେତିକି ଆପଣ ସକାରାତ୍ମକ ହେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ। କାରଣ ଆପଣ ଯେତେ ବି ପୂଜା ପାଠ କରନ୍ତୁ, କ'ଣ ଉପାୟ ପ୍ରତିକାର ଯାହା ବି କରନ୍ତୁ, ଯଦି ଆପଣ ସେଇଟା ସକାରାତ୍ମକ ହେଇକି ଯଦି କରିବେନି, ସେ ପର୍ଯ୍ୟନ୍ତ ସେଥିରେ କୌଣସି ବି ଲାଭ ଆପଣ ଦେଖିବାକୁ ପାଇବେ ନାହିଁ। ସକାରାତ୍ମକ ହେଇ ରହିବା ଆପଣଙ୍କୁ ଲାଗିପାରେ ଏଇଟା ମାନେ ନିଜ ମନକୁ ବୁଝେଇଲା ଭଳିଆ ବି ଲାଗିପାରେ, କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା, ଆମେ ସକାରାତ୍ମକ ହେଇ ରହିଥିଲେ ମଧ୍ୟ ନକାରାତ୍ମକ ହେଇଯାଇଥାଏ। କିନ୍ତୁ ସକାରାତ୍ମକର ବହୁତ ଶକ୍ତି ଥାଏ। ନକାରାତ୍ମକ ହେଲେ ମଧ୍ୟ ନକାରାତ୍ମକ ତଡ଼ି ସକାରାତ୍ମକ, ଅର୍ଥାତ୍ ସବୁଆଡ଼େ ପଜିଟିଭ୍ ହେଇ ଚାଲିଥାଏ। ତେଣୁ ସବୁବେଳେ ସକାରାତ୍ମକ ହେଇ ରହିବା ଉଚିତ, ଖାସ କରି ଆପଣ, କାରଣ ଆପଣଙ୍କ ରାଶି ହେଉଛି ଧନୁ ରାଶି, ଗୁରୁଦେବଙ୍କର ରାଶି, ଯିଏକି ପୃଥିବୀ ପୃଷ୍ଠରେ ସ୍ୱୟଂ ଭଗବାନଙ୍କ ସ୍ୱରୂପ ହିଁ ଅଟନ୍ତି। ଗୁରୁ ହିଁ ଅଟନ୍ତି ସୁଖ ସୌଭାଗ୍ୟ ଏବଂ ନବଗ୍ରହର ଦେବତା ମଧ୍ୟ କୁହାଯାଇଥାଏ। ତେଣୁ ସକାରାତ୍ମକ ହେଇକି ରୁହନ୍ତୁ ଏବଂ ତା ସହ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଲାଗୁଛି କି ଆପଣଙ୍କୁ ମାନ ସମ୍ମାନ ମିଳୁନାହିଁ, ଲାଗୁଛି କି ଆପଣଙ୍କୁ କେହି ରେସପେକ୍ଟ ବି ଦେଉନାହାନ୍ତି, କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ମୁଁ ଯାହା ପ୍ରତିକାର ଏବେ ବର୍ତ୍ତମାନ ଆପଣଙ୍କୁ କହିବି, କେବଳ ମାନ ସମ୍ମାନ ପାଇବା ପାଇଁ, ରେସପେକ୍ଟ ପାଇବା ପାଇଁ, ନିଜର ରିଙ୍ଗ ଫିଙ୍ଗରରେ ତମ୍ବା ରିଙ୍ଗଟା ଧାରଣ କରନ୍ତୁ, ତମ୍ବା ମୁଦିଟା ଧାରଣ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ମାନ ସମ୍ମାନ ବଢ଼ିବ, କାମ ତ ଆପଣଙ୍କର ବନିବ ଯିବା ଜାଗାରେ। ଏବଂ ତା ସହ ଦେଖନ୍ତୁ, ସୁଖ ସୌଭାଗ୍ୟ ପାଇବାର ସହ ପ୍ରତିକାର ଅନ୍ୟ କିଛି ରହିଛି, କିନ୍ତୁ ମାନ ସମ୍ମାନ ଯଦି କମିଲା ଲାଗି ରହୁଛି, ତ ତମ୍ବା ମୁଦିଟା ଧାରଣ କରନ୍ତୁ ନିଜର ରିଙ୍ଗ ଫିଙ୍ଗରରେ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ତ କେମିତି ଲାଗିଲା କମେଣ୍ଟସ୍ କରି ନିହାତି ଲେଖନ୍ତୁ ଏବଂ ଜୟ ଜଗନ୍ନାଥ କମେଣ୍ଟସରେ ଲେଖନ୍ତୁ। ଧନ୍ୟବାଦ।